ବୈଠକ ବସିଲା ପରେ ଆମେ ଡିସିସନ ନେଲୁ, ଯୋଉ ଆଣ୍ଟି ରାଗିଂ କମିଟି ଅଛି ଆମର, ସେଇ କମିଟି ହଷ୍ଟେଲ ଯାଇକି ଆମେ ପୁରା ଡିଫରେଣ୍ଟ ହଷ୍ଟେଲ ଗଲୁ। ସେଠି ଯାଇକି ଆମେ ବୁଲିଲୁ। ସିସିଟିଭି ଫୁଟେଜ ମଧ୍ୟ ତାକୁ ବାହାର କରାହେଇଛି। ତ ଆମେ ଏନକ୍ୱାରି କରିବୁ। ସେଇ ଆଣ୍ଟି ରାଗିଂ କମିଟି ଯୋଉ ମେମ୍ବର ମାନେ ଅଛନ୍ତି, ସେମାନେ ମିଶିକି ଆମେ ଏନକ୍ୱାରି କରି ଗୋଟେ ରିପୋର୍ଟ ଦେବୁ। ରିପୋର୍ଟ ଆମର ଭାଇସ୍ ଚାନ୍ସେଲରଙ୍କୁ ଦେଲା ପରେ ଯାହା ସେ ଡିସିସନ ନେବେ। ଫିଜିକାଲ ତ ନଥିଲା ଯାହା ସେମାନେ କହୁଛନ୍ତି। ବହୁତ ପିଲା ଆକ୍ଚୁଆଲି ଡରିକି କିଛି କହୁନାହାନ୍ତି, ତ ସେଥିପାଇଁ ତ ଆମେ ପ୍ରୁଫ୍ କିଛି ପାଇପାରୁନୁ। ସିସିଟିଭି ଯୋଉ ଆମେ ନେଇଛୁ ହଷ୍ଟେଲରୁ, ସେ ସିସିଟିଭିକୁ ଆମେ ଇନଭେଷ୍ଟିଗେଟ୍ କରିବୁ। ଯାହା ଆସିବ ତା ଅନୁସାରେ ଆମେ। ନାଇଁ, ଜଣେ ପିଲା ତ ତାର ଆଇଡେଣ୍ଟିଟି କିଛି ଦଉନି ସିଏ, ସେଥିପାଇଁ ତ ପ୍ରୋବ୍ଲେମ ହଉଛି। ଆଇଡେଣ୍ଟିଟି ଦେଲେ ତ, ଯଦି ନା ଥାନ୍ତା ତ ଆମେ ଆକ୍ସନ ନେଇଯାଇ। ଯେହେତୁ କିଛି ଅଭିଯୋଗର ଆଇଡେଣ୍ଟିଟି ମିଳୁନି ଆଉ କିଏ କରିଛି ମଧ୍ୟ ତାର ନାଁ ଲେଖା ହେଇନି, ତ ଆମକୁ ଗୋଟେ ଇନଭେଷ୍ଟିଗେସନ କରିବାକୁ ପଡୁଛି। ଯାହା ୟୁଜିସିର ନିୟମ ଅଛି, ଆଣ୍ଟି ରାଗିଂ କମିଟି ଏକା ଇନଭେଷ୍ଟିଗେସନ କରିବ। ତ ଆଣ୍ଟି ରାଗିଂ କମିଟି କାଲି ରାତିରେ 2-3 ଘଣ୍ଟା ଯାଇକି ହଷ୍ଟେଲ ଯାଇକି ସବୁ ଏନକ୍ୱାରି କରିଛୁ, ପିଲାଙ୍କୁ ପଚରା ପଚରି କରିଛୁ। ଆଉ ଯୋଉ ସିସିଟିଭି ଫୁଟେଜ ଅଛି, ସେ ସିସିଟିଭି ଫୁଟେଜ ମଧ୍ୟ ଧରିକି ଆସିଛୁ। ତ ଇନଭେଷ୍ଟିଗେସନ କଲା ପରେ ଯାହା ଜଣା ପଡିବ, ଯାହା ତା ଅନୁସାରେ ଆମେ ଆକ୍ସନ ନବୁ। ଆଣ୍ଟି ରାଗିଂ କମିଟି ତାର କାମ ହଉଛି, ଯଦି କିଛି ଅଭିଯୋଗ ଆସିବ, ତାର ଇନଭେଷ୍ଟିଗେସନ କରିକି ସେ ତାର ଗୋଟେ ରିପୋର୍ଟ ଦବ। ଆଣ୍ଟି ରାଗିଂ ସ୍କ୍ୱାଡ ଆଉ ଗୋଟେ ଅଛି, ସେଟା ସେ ଯାଇକି ସେ ବୁଲେ। ଆଣ୍ଟି ରାଗିଂ ସ୍କ୍ୱାଡ ଅଲଗା ରୁହେ, ଆଣ୍ଟି ରାଗିଂ କମିଟି ଅଲଗା ରୁହେ। ତ ୟୁଜିସି ନିୟମ ଅନୁସାରେ ଦିଟା ଆମ କମିଟି ହେଇଛି। ତ ସେଇ କମିଟି ଆମର ଇନଭେଷ୍ଟିଗେସନ କରୁଛି। ଘଟଣା ତ ୟୁଜିସି ଯୋଉ ଚିଠି ସେ ଦେଇଛି ଆମକୁ, ତା ଅନୁସାରେ ସେ କହୁଛି 11ଟାରୁ ଯୋଉ ସେମାନଙ୍କୁ ଡକା ହେଇଛି। ଆଉ ଡିଫରେଣ୍ଟ ପିଲା ଡିଫରେଣ୍ଟ ଭ୍ୟୁ ଦଉଛନ୍ତି। ସେଥିପାଇଁ କିଛି ଏକ୍ଜାକ୍ଟଲି କଣ, କିଏ କହୁଛି ନାଇଁ ଆମେ ସେତେ ହେଇନି ରାଗିଂ, କିଏ କହୁଛି ନାଇଁ ଆମକୁ ଖାଲି ଗୀତ ଗାଇବା ପାଇଁ ଗଲେ। ସେଇଟା ଆମେ ନାଁଟା ବାହାର କରିବା ପାଇଁ ଟ୍ରାଏ କରୁଛୁ, କିଏ ଆକ୍ଚୁଆଲି କରୁଛି। ସେଇଟା ତ ସେମାନେ କହିବେନି, because ଡରିକି ସେମାନେ କହିବେନି। ବଟ୍ ଆମେ ସିସିଟିଭି ଫୁଟେଜ ଆମେ ଆଣିଛୁ, ତାପରେ ଯାହା କିଛି ଇନଭେଷ୍ଟିଗେସନ କରିବୁ।